ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆମର ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ମଧ୍ୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଡେଭଲପ୍ କରୁଥିଲା ପରଦିନ ଏବଂ ତାହା କାଲି ଡିପ୍ରେସନ୍ ବା ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ତୀବ୍ର ଅବପାତର ରୂପ ନେଇସାରିଛି। ଏବଂ ତାର ଯାହା ବର୍ତ୍ତମାନ ସ୍ଥିତି ଅଛି, ସକାଳ 8:30 ବେଳର ଯେଉଁ ଆଇଏମ୍ଡିର ବୁଲେଟିନ୍, ସେ ବର୍ତ୍ତମାନ ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ, ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡ଼ସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା, ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ୍ ସ୍ପିଡ଼ ତାର ଥିଲା, 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ।